ଦେଖିବା 1918 ମସିହାରେ ହୋଇଥିବା ଖେଡ଼ା ଆନ୍ଦୋଳନ ଏବଂ ଅହମ୍ମଦାବାଦରେ ହୋଇଥିବା ଲୁଗା କାରଖାନା ଆନ୍ଦୋଳନ। ପ୍ରଥମେ ଦେଖିବା ଖେଡ଼ା ଆନ୍ଦୋଳନ। ଏହା ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ଅନେକ କୃଷକମାନେ ଏଥିରେ ଯୋଗ ଦେଇଥିଲେ। ଏହା ଥିଲା କୃଷକମାନଙ୍କର ଏକ ସତ୍ୟାଗ୍ରହ ଆନ୍ଦୋଳନ। ଏହା ହେବାର କାରଣ ହେଲା, ପ୍ରଥମତଃ ଖେଡ଼ା ଅଞ୍ଚଳରେ ଫସଲ ନଷ୍ଟ ହୋଇଥିଲା। ଦ୍ୱିତୀୟତଃ, ଦୁର୍ଭିକ୍ଷ ଆଉ ରୋଗବଳି ଯୋଗୁଁ କୃଷକମାନେ ଆର୍ଥିକ ସମସ୍ୟାରେ ପଡ଼ିଥିଲେ ଏବଂ ତଥାପି ବ୍ରିଟିଶ ସରକାର କର ଛାଡ଼ ଦେବାକୁ ଅସ୍ୱୀକାର କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନ୍ୟାନ୍ୟ ନେତାଗଣ। ଆନ୍ଦୋଳନ କେମିତି ହେଇଥିଲା? ଆନ୍ଦୋଳନର ପଦ୍ଧତି: କୃଷକମାନେ ପ୍ରଥମତଃ କର ଦେବାକୁ ମନା କରିଥିଲେ। ତାପରେ ଅହିଂସା ଏବଂ ସତ୍ୟାଗ୍ରହର ମାର୍ଗ ଅନୁସରଣ କରାଯାଇଥିଲା ଏବଂ ସମସ୍ତ କୃଷକ ଏକତ୍ରିତ ହୋଇ ବ୍ରିଟିଶ ସରକାରକୁ ବିରୋଧ କରିଥିଲେ। ତାପରେ ଆମେ ଦେଖିବା ଫଳାଫଳ। ଲାଷ୍ଟରେ ଫଳାଫଳ କ'ଣ ହେଲା? ସରକାର କର ଆଦାୟ ସ୍ଥଗିତ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଜବତ କରାଯାଇଥିବା ସମ୍ପତ୍ତି ଫେରାଇ ଦିଆଯାଇଥିଲା। ଏହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ସଫଳ କୃଷକ ଆନ୍ଦୋଳନ। ପ୍ରଥମେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏହା 1918 ମସିହା ଗୁଜୁରାଟର ଅହମ୍ମଦାବାଦରେ ଆୟୋଜିତ ଅନୁଷ୍ଠିତ ହୋଇଥିଲା। ଏଥିରେ କ'ଣ ହେଇଥିଲା? ଏଥିରେ ଯେ ପ୍ଲେଗ୍ ରୋଗ ମହାମାରୀ ହେଇଥିଲା, ସେ ସମୟରେ ଆମର ଶ୍ରମିକମାନଙ୍କୁ ଏକ ଭତ୍ତା ଦିଆଯାଉଥିଲା, ଯାହାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। କିନ୍ତୁ ପରେ ମିଲ୍ ମାଲିକମାନେ ସେହି ଭତ୍ତା ବନ୍ଦ କରିବାକୁ ଚାହିଁଲେ, ଯାହାଫଳରେ ଶ୍ରମିକମାନେ ବହୁତ 50% ଦରମା ବୃଦ୍ଧି କରିବାକୁ ଦାବି କଲେ, କିନ୍ତୁ ମାଲିକମାନେ 20% ବୃଦ୍ଧି କରିବା ପାଇଁ ରାଜି ହେଲେ। ଏହି ଆନ୍ଦୋଳନରେ କ'ଣ ସବୁ ହୋଇଥିଲା? ପ୍ରଥମତଃ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଏବଂ ସତ୍ୟାଗ୍ରହର ପଥ ଅନୁସରଣ କରିବାକୁ ପରାମର୍ଶ ଦେଲେ। ଦ୍ୱିତୀୟତଃ, ଶ୍ରମିକମାନଙ୍କୁ ଧର୍ମଘଟ ବା ଷ୍ଟ୍ରାଇକ୍ ଆରମ୍ଭ କଲେ। ତୃତୀୟତଃ, ଗାନ୍ଧିଜୀ ଶ୍ରମିକମାନଙ୍କ ସହିତ ସମର୍ଥନ କରି ଉପବାସ ମଧ୍ୟ କଲେ। ଫଳାଫଳ, ଶେଷରେ ଏକ ସମଝୋତା ହେଲା ଏବଂ ଶ୍ରମିକମାନଙ୍କ ଦରମାରେ 35% ବୃଦ୍ଧି କରାଯାଇଥିଲା। ଏହା ଭାରତର ଶ୍ରମିକ ଆନ୍ଦୋଳନର ଇତିହାସରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସଫଳତା ଥିଲା।
Hold me close till I get up. Time is barely on our side.